ନିଆଳି ବ୍ଲକରେ ବିଧାୟକଙ୍କ ଉପସ୍ଥିତିରେ ଫାଙ୍କା ପଡ଼ିଲା ଚେୟାର। ନିଆଳି ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିକଶିତ ଗାଁ ଓ ବିକଶିତ ଓଡ଼ିଶାକୁ ଆସିଲେନି ଲୋକ। କେବଳ ଅଙ୍ଗନବାଡି ୱାର୍କର ହିଁ ଭରସା ସାଜିଲେ। ଶହ ଶହ ଚେୟାର ଫାଙ୍କା ପଡ଼ିଥିବା ବେଳେ ଲୋକମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଫୋପଡ଼ା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ଯଦିଓ ସରକାରୀ କାର୍ଯ୍ୟକ୍ରମ ଥିଲା, ହେଲେ ଶାସକ ଦଳର ବିଧାୟକଙ୍କ ଉପସ୍ଥିତି ସତ୍ତ୍ୱେ ନିଜ ଦଳୀୟ କର୍ମୀ, ଏମିତିକି ନିଜ ଦଳର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଏଭଳି ବିବାଦ ଜିଲ୍ଲା ଓ ଜିଲ୍ଲା ବାହାରେ ପଦାରେ ପଡ଼ିଛି। ନିର୍ବାଚନ ପୂର୍ବରୁ ବିଧାୟକଙ୍କ ସାଥିରେ ଥିବା କର୍ମୀ ଏବେ କାହିଁକି ଦେଉଛନ୍ତି କରଛଡ଼ା? ଚିଠିରେ ଅଙ୍ଗନବାଡି ୱାର୍କରଙ୍କୁ ଡାକିବାକୁ କୌଣସି ନିୟମ ନଥିବା ବେଳେ ଏମାନଙ୍କୁ ଡକାଇ କାମ ଚଳାଇ ଦିଆଗଲା। ଚେୟାର ଫାଙ୍କା ପଡ଼ିବାକୁ ନେଇ ନିଆଳି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି, ଯାହାଫଳରେ ପ୍ରଶାସନ ଓ ବିଧାୟକଙ୍କୁ ଏକ ପ୍ରକାର ଅପମାନ ହେଲା ଭଳି ଲାଗୁଛି। ଏହି ଖବର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ରାଜ୍ୟସ୍ତରୀୟ ବିଜେପି ନେତାଙ୍କ ଉପରେ ଦୃଷ୍ଟି ପଡ଼ିବ ବୋଲି ଆଲୋଚନା ହେଉଛି। ନିଆଳିରୁ ନୃସିଂହ ଚରଣ ଜେନାଙ୍କ ରିପୋର୍ଟ, ଏନ୍ଟି ନ୍ୟୁଜ୍।